ହାଏ, ଆମେ ଲାଷ୍ଟ ଚାପ୍ଟର ଦେଖିଥିଲେ, 1A exercise complete ହେଇଥିଲା। ଆଜି ଦେଖିବା ଚାପ୍ଟର 1ର 1Bର ଇଣ୍ଟ୍ରୋଡକ୍ସନ୍ ପାର୍ଟ, ସହସମୀକରଣର ବୀଜଗାଣିତିକ ସମାଧାନ। ଦେଖ, ଫାର୍ଷ୍ଟ ଚାପ୍ଟରରେ ଆମେ ସହସମୀକରଣ ସମାଧାନ କରିଥିଲେ, କିନ୍ତୁ ଲେଖଚିତ୍ର ଦ୍ୱାରା କରିଥିଲେ। ଆଉ ସବୁବେଳେ ଆମକୁ ଲେଖଚିତ୍ର ବ୍ୟବହାର କରି ସମାଧାନ କରିବା ବି ସମ୍ଭବ ନୁହେଁ। ତେଣୁ ଆଉ କିଛି ଆପ୍ରୋଚ୍ ଅଛି ଯେଉଁଥିରେ ଆମେ ମଧ୍ୟ ସମାଧାନ କରିପାରିବା। ଆଉ ସମାଧାନ କରିବାର ଅର୍ଥ ଆମେ କହିଥିଲେ ଏକ୍ସ ଆଉ ୱାଇର ମୂଲ୍ୟ ନିରୂପଣ କରିବା। ସେଟା ଆମେ ଲେଖଚିତ୍ର ଦ୍ୱାରା କରିଥିଲେ। ଏବେ ଆଉ କିଛି ମେଥଡ଼ ଦେଖିବା, ଠିକ୍ ଅଛି? ତ ସେଇଠୁ ତିନୋଟି ମେଥଡ଼ ଅଛି ବୁକ୍ସରେ, ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ର ଗୁଣନ। ତିନୋଟି ଯାକ ଇମ୍ପୋର୍ଟାଣ୍ଟ। ଇଣ୍ଡିଭିଜୁଆଲି କ୍ୱେଶ୍ଚନରେ ମେନସନ୍ ହେଇଥିବ, ଏଇ ପଦ୍ଧତିରେ ଦୁଇଟି ସହ ସମୀକରଣ ବୀଜଗାଣିତିକ ସମାଧାନ କର ଏବଂ ଏକ୍ସ ୱାଇର ମୂଲ୍ୟ ନିର୍ଣ୍ଣୟ କର। ଆଜିର କ୍ଲାସ୍ ହେଉଛି ପ୍ରତିକଳ୍ପନ ଦେଖିବା, କିଛି ଏକ୍ଜାମ୍ପଲ୍ କରିବା ଆଉ ତାର ଏକ୍ସରସାଇଜରେ କିଛି କ୍ୱେଶ୍ଚନ୍ସ କରାଯିବ, ଠିକ୍ ଅଛି? ଦେଖ, ପ୍ରତିକଳ୍ପନ ଆମେ ଜେନେରାଲ ଫର୍ମୁଲା ଦୁଇଟି ସହ ସମୀକରଣ ପାଇଁ କ'ଣ ଜାଣିଥିଲେ ନା a1x plus b1y plus c1 equal 0, a2x plus b2y plus c2 equal 0। ବାସ୍, ମାଇଣ୍ଡରେ ଫିକ୍ସ କି ଆମେ ସମାଧାନ କରିବାର ଏଇଠି ଅର୍ଥ ହେଉଛି ଏକ୍ସ ଆଉ ୱାଇର ମୂଲ୍ୟ ନିରୂପଣ କରିବା। ବାସ୍, ଏତିକି ଟାର୍ଗେଟ ରଖି ଆମେ ପ୍ରୋସେସ୍ କିଛି ଶିଖିବା, ଷ୍ଟେପ୍ ଶିଖିବା, ଆଗେଇବା। ଆଉ ବହୁତ ବେଟର ଏଥିରେ ଏକ୍ଜାମ୍ପଲ୍ ଥ୍ରୋରେ ମୁଁ ବୁଝେଇବି ଆଉ ବହୁତ ଇଜିଲି ବୁଝି ହେବ, ଠିକ୍ ଅଛି? ଦେଖ, କ୍ୱେଶ୍ଚନ୍ ଦେଇଛି 5x plus 2y plus 2 equal to 0 ଆଉ 3x plus 4y minus 10 equal to 0। ଦୁଇଟି ସମୀକରଣ ଦିଆହେଇଛି, ସମାଧାନ କରି ଏକ୍ସ ଆଉ ୱାଇର ମୂଲ୍ୟ ନିରୂପଣ କରିବା। କେଉଁ ପଦ୍ଧତିରେ କରିବା? ପ୍ରତିକଳ୍ପନ ପଦ୍ଧତିରେ, ଠିକ୍ ଅଛି? ଆଚ୍ଛା, ଆନ୍ସର ଷ୍ଟାର୍ଟ କରିବା। ମୁଁ ସବୁ ଷ୍ଟେପ୍ କହିବି। ଏଇ କ୍ୱେଶ୍ଚନ୍ ମୁଁ କରିଦେବି, ତାପରେ କ୍ୱେଶ୍ଚନ୍ରୁ ନିଜେ ଭିଡ଼ିଓ ପଜ୍ କରି ଟ୍ରାଏ କରିବ, ଠିକ୍ ଅଛି? ଦେଖ, ଷ୍ଟେପ୍ 1ରେ ଫାର୍ଷ୍ଟ ଷ୍ଟେପ୍ ହେଉଛି, ଷ୍ଟେପ୍ 1, ଠିକ୍ ଅଛି? ଫାର୍ଷ୍ଟ ଷ୍ଟେପ୍ ହେଉଛି ଦୁଇଟାକ ଇକ୍ୱେସନ୍ ଲେଖିବା, 5x plus 2y plus 2 equal 0। ଆକୁ ଲେଖିବା ଇକ୍ୱେସନ୍ 1। ଆଉ 3x plus 4y minus 10 equal 0 ହେଉଛି ଇକ୍ୱେସନ୍ 2। ବହୁତ ସିମ୍ପଲ୍। ଫାର୍ଷ୍ଟ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଜଷ୍ଟ ଲେଖିଲେ, ଠିକ୍ ଅଛି? ଷ୍ଟେପ୍ 2। ଦେଖ, ଷ୍ଟେପ୍ 2ରେ ହେଉଛି ଇକ୍ୱେସନ୍ 1କୁ, ଇକ୍ୱେସନ୍ 1ରେ ଏକ୍ସକୁ ୱାଇ ରୂପରେ ବା ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା। କ'ଣ କରିବା? ଏକ୍ସକୁ ୱାଇ ରୂପରେ ବା ୱାଇକୁ ଏକ୍ସ ରୂପରେ, ଯେକୌଣସି ଗୋଟେ କରିବା, ଆଇଦର ଏକ୍ସକୁ ୱାଇ ରୂପରେ ବା ୱାଇକୁ ଏକ୍ସ ରୂପରେ। ଏଇଟା ବୁଝିବାରେ କିଛି ଅସୁବିଧା ନାହିଁ, କାହିଁକିନା ଲେଖଚିତ୍ରରେ ଆମେ କରିଥିଲେ। ମୁଁ ଏଠି କରିକି ଦେଖାଉଛି, ଠିକ୍ ଅଛି? ଯଦି ମୁଁ ଚାହୁଁଛି ଏଠାରେ ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା ପାଇଁ, ମୁଁ ଚାହୁଁଛି ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା ପାଇଁ, ତାହେଲେ ତୁମେ ଯାହାକୁ ପ୍ରକାଶ କରିବାକୁ ଚାହୁଁଛ ତାକୁ ଲେଫ୍ଟ ସାଇଡ଼୍ ରଖିବ। ଅର୍ଥାତ୍ ଏଇଠି 2y ପାର୍ଟକୁ ମୁଁ ଲେଫ୍ଟ ସାଇଡ଼୍ରେ ରଖିବି ଆଉ ସବୁକୁ ରାଇଟ୍ ସାଇଡ଼୍ ନେଇଯିବି। ତ ରାଇଟ୍ ସାଇଡ଼୍ ନେଲେ ପ୍ଲସ୍ 5x right side ଗଲେ ହେଇଯିବ ମାଇନସ୍ 5x, ଆଉ ପ୍ଲସ୍ 2 ରାଇଟ୍ ସାଇଡ଼୍ ଗଲେ ହେଇଯିବ ମାଇନସ୍ 2, ଠିକ୍ ଅଛି? ଆକୁ ମଧ୍ୟ ଲେଖିବ। ଏଠି ଯଦି ମୁଁ ମାଇନସ୍ କମନ୍ ନେବି, କେତେ ହେଇଯିବ ଇଏ? 5x plus 2, minus common ନେଲେ ସବୁ ସାଇନ୍ ଚେଞ୍ଜ ହେଇଯିବ, ଠିକ୍ ଅଛି? ଏଇଟା ହେଲା କେତେ? 2y। That implies y କେତେ ହେଇଯିବ? ମାଇନସ୍ 5x plus 2 by 2। କେମିତି ହେଲା ନା 2 ଏଠାରେ ମଲ୍ଟିପ୍ଲାଏ ହେଇକି ଥିଲା, ଆସିକି ଡିଭାଇଡ଼ ହେଇଗଲା, ଠିକ୍ ଅଛି? ତ ଷ୍ଟେପ୍ 2ରେ କ'ଣ କରାହେଲା? ଜଷ୍ଟ ଖାଲି ୱାଇକୁ ଆମେ ଏକ୍ସ ରୂପରେ ପ୍ରକାଶ କରି ଲେଖିଲେ। ଷ୍ଟେପ୍ 1, ଷ୍ଟେପ୍ 2 ଇଜି, ଠିକ୍ ଅଛି? ଷ୍ଟେପ୍ 3, ଏଇ ଯେଉଁ ୱାଇକୁ ପାଇଛ ତମେ, ଆକୁ ଇକ୍ୱେସନ୍ 3 ଦେଇଦିଅ, ମନେକର ଇକ୍ୱେସନ୍ 3 ଦିଅ, ହେଲା କି? ଏବେ ଏଇ ଇକ୍ୱେସନ୍ 3ର ମୂଲ୍ୟକୁ ବା ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ୱାଇ ଜାଗାରେ ନେଇ ପୁଟ୍ କରିବା। ଭଲକି ଶୁଣ, ଏଇ ଯେଉଁ ୱାଇର ଭ୍ୟାଲୁ ତମେ ଯାହା ବି ପାଇଛ, ଏଇ ଇକ୍ୱେସନ୍ 2ର ୱାଇ କେଉଁଠି ଅଛି? ଏଇଠି। ଏତିକି ଜାଗା ନେଇକି ୱାଇ ଖାଲି ପୁଟ୍ କରିବା, ଆଉ କିଛି ବି କରିବାନି। ମୁଁ ଲେଖିବି ଇକ୍ୱେସନ୍ 3ର ମୂଲ୍ୟକୁ ଇକ୍ୱେସନ୍ 2ରେ ପକାଯାଉ। ତାହେଲେ ଦେଖିବା ଇକ୍ୱେସନ୍ 2 କ'ଣ ଥିଲା। ଇକ୍ୱେସନ୍ 2 ଥିଲା 3x plus 4y minus 10 equal to 0। That implies 3x ସେମିତି ରହିବ, 4 y ଜାଗାରେ କେତେ ଲେଖିବି ଏବେ ମୁଁ? Y ଜାଗାରେ ମୋର କେତେ ଅଛି? Minus 5x plus 2 by 2 ଆଉ minus 10 equal to 0। ଏଇଭଳିଆ ଲେଖିବାର ଅର୍ଥ ହେଉଛି, ଦେଖ, କାହିଁକି ତାକୁ ଇଂଲିଶରେ ମେଥଡ଼ ନାଁ କୁହାହେଉଛି ସବଷ୍ଟିଚ୍ୟୁସନ୍ ମେଥଡ଼। କ'ଣ କୁହାଯାଇଥିଲା? ସବଷ୍ଟିଚ୍ୟୁସନ୍ ମେଥଡ଼। ତାର ଅର୍ଥ ହେଉଛି ଏଠି ଯେଉଁ ୱାଇର ଭ୍ୟାଲୁକୁ ନେଇ ୟା ଜାଗାରେ ପକାଗଲା, ସବଷ୍ଟିଚ୍ୟୁଟ୍ କରାଗଲା, ସେଥିପାଇଁ ତାର ନାଁ ହେଉଛି ସବଷ୍ଟିଚ୍ୟୁସନ୍ ବା ପ୍ରତିକଳ୍ପନ। ଆଉ ଏପରି କରିବାର ଉଦ୍ଦେଶ୍ୟ ହେଉଛି, ଏବେ ଦେଖ, ଏଇ ଯେଉଁ ସମୀକରଣ ତମେ ପାଇଛ, କେବଳ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ପ୍ରଥମେ ଯେଉଁ ସମୀକରଣ ଆମକୁ କ୍ୱେଶ୍ଚନ୍ ଗିଭେନ୍ ଥିଲା, ସେଠି ଦୁଇଟା ଅଜ୍ଞାତ ରାଶି ଥିଲା। କିନ୍ତୁ ଏବେ ଆମେ କ'ଣ କଲେ? ତାକୁ କନଭର୍ଟ କରିଦେଲେ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ। ଆଉ ୟାର ସମାଧାନ ଆମେ କ୍ଲାସ୍ 9 8ରେ ପଢ଼ି ସାରିଛୁ। ଏବେ ଜଷ୍ଟ ଖାଲି ଏକ୍ସର ମୂଲ୍ୟ ବାହାର କରିବା। ହୁଏତ ପ୍ରୋସେସ୍ ଏଇଠି ଲେଙ୍ଗଦି ମୁଁ କରିବି, ଜଷ୍ଟ ଟିକେ ଟିକେ ବୁଝେଇ ବୁଝେଇ ଯିବି। କିନ୍ତୁ ଏତିକିରେ କହିବାକୁ ଗଲେ ଏକ ପ୍ରକାର କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ଏବେ ଖାଲି କାଲକୁଲେସନ୍ କରାଯିବ, ଆଉ କିଛି ବି ନାହିଁ। ଫାର୍ଷ୍ଟ ଷ୍ଟେପ୍ରେ ଇକ୍ୱେସନ୍ 1, ଇକ୍ୱେସନ୍ 2 ଦେଲି। ଷ୍ଟେପ୍ 2, ଏକ୍ସକୁ ୱାଇ ରୂପରେ ମୁଁ ଲେଖିଛି ବା ୱାଇକୁ ଏକ୍ସ ରୂପରେ ଲେଖିପାରିବ। ଏଠାରେ ମୁଁ ୱାଇକୁ ଏକ୍ସ ରୂପରେ ଲେଖିଲି, କିଛି ବି କରିନାହିଁ। ଜଷ୍ଟ ଟୁ ୱାଇକୁ ଲେଫ୍ଟ ସାଇଡ଼୍ ରଖିଛି, ଟୁ ଆଉ ଫାଇଭ୍ ଏକ୍ସକୁ ରାଇଟ୍ ସାଇଡ଼୍ ଆଣିଛି। ସେଥିପାଇଁ ସେମାନଙ୍କର ସାଇନ୍ ସବୁ ମାଇନସ୍ ହେଇଯାଇଛି। ଏଠି ମୁଁ ମାଇନସ୍ କମନ୍ ନେଇଛି, ତାହେଲେ ଚିହ୍ନ ଚେଞ୍ଜ ହେଲା। 5x plus 2, ଟୁକୁ ଆଣିକି ଡିଭାଇଡ଼ କଲି। ଆକୁ ଯାହାର ବୁଝି ହେବ ନାହିଁ, ଆଉ ଥରେ ତାକୁ ବ୍ୟାକ୍ କରି ଦେଖିବ, ଆରାମସେ ବୁଝି ହେଇଯିବ, କିଛି ବି ଡିଫିକଲ୍ଟ ନାହିଁ। ଏବେ ଆକୁ ଜଷ୍ଟ କାଲକୁଲେସନ୍ କରାଯିବ। ଗୋଟେ କାଲକୁଲେସନ୍ ମୁଁ ଭଲ ଭାବରେ ପୁରା ଷ୍ଟେପ୍ ୱାଇଜ୍ ବୁଝେଇ ଦେଉଛି, ଦେଖ। ତାହେଲେ ଆକୁ ଏବେ ସମାଧାନ କଲେ ଆମେ କାହାର ମୂଲ୍ୟ ପାଇବା? କାହାର ମୂଲ୍ୟ ପାଇବା? ଏକ୍ସର ମୂଲ୍ୟ ଆମେ ଏଠାରେ ପାଇଯିବା। ସମାଧାନ କରିବା। ଦେଖ, ଏଠି ଯଦି ମୁଁ ଟୁରେ କ୍ୟାନସେଲ୍ ହେଇଯିବ। ଦେଖ, ଟୁ ଟୁ କେତେ ହେଇଯିବ ଏଠି? ଟୁ ଟୁ ଯା ଫୋର୍, ତ ଏଠି କ୍ୟାନସେଲ୍ ହେଇଯିବ ଟୁରେ, ତ ବାକି ରହିଲା ଥ୍ରୀ। ଇଏ ବାହାରେ ମାଇନସ୍ ବାହାର ପଳେଇ ଆସିବ, ମାଇନସ୍ ପ୍ଲସ୍ ମାଇନସ୍ ରହିଲା, ଆଉ ଟୁ ଅଛି, ଆଉ ବାକି କେତେ ହେଇଛି? 5x plus 2 minus 10 equal to 0। ଯଦି କାହାର ଡିଫିକଲ୍ଟ ହେଉଛି, ଦେଖ, ଏଠି ପ୍ଲସ୍ ମାଇନସ୍ ମାଇନସ୍ ସାଇନ୍ ହିଁ ରହିବ। ଆଉ ଏଇ ଷ୍ଟେପ୍ ଯଦି ତୁମେ ପରେ କରିବାକୁ ଚାହିଁବ, କରିପାରିବ। ମୁଁ ଏଇଠି ଏକାଥରେ କାଟିଦେଲି। ଟୁ ଟୁ ଯା ଫୋର୍, ତାହେଲେ ଟୁକୁ ଟୁ ରହିଲା, 5x plus 2 minus 10 equal to 0। That implies 3x। ଏବେ ମଲ୍ଟିପ୍ଲାଇ କରିଦିଅ, ମାଇନସ୍ ମାଇନସ୍ ରହିଲା, 2 into 5 10x। ଆଚ୍ଛା, ମାଇନସ୍ ପ୍ଲସ୍ ମାଇନସ୍, ଧ୍ୟାନ ଦେବ, ଏଠି ମୁଁ ବ୍ରେକେଟ୍ ଦେଇଛି, ସେଥିପାଇଁ ଯେତେବେଳେ ମୁଁ ବ୍ରେକେଟ୍ ଦେଉଛି ସାଇନ୍ ଚେଞ୍ଜ ହେଉଛି, ବ୍ରେକେଟ୍ ଯେତେବେଳେ ଖୋଲୁଛି ବି ଓପନ୍ କରୁଛି, ସେତେବେଳେ ସାଇନ୍ ଚେଞ୍ଜ ହେଉଛି। ଏଠି ମାଇନସ୍ ପ୍ଲସ୍ କାଲକୁଲେସନ୍ ତୁମକୁ ଦେଖିବାକୁ ପଡ଼ିବ। ତ minus plus minus, 2 2 2 into 2 4, ଆଉ minus 10 equal to 0। That implies 3x minus 10x କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍, ଅର୍ଥାତ୍ 10 3 ଗଲା 7x। ବଡ଼ ପାଖରେ ମାଇନସ୍ ଅଛି, ମାଇନସ୍। ଏସବୁ ଅପରେସନ୍ ପ୍ରାୟ ସମସ୍ତ ଜଣାଥିବ 6 7ରୁ। ପ୍ଲସ୍ ମାଇନସ୍ରେ କ'ଣ ହୁଏ ନା ସେଇ ଅପରେସନ୍ ସେୟା ହେବ, ପ୍ଲସ୍ ମାଇନସ୍ ମାଇନସ୍ ହେବ, ବାକି ବଡ଼ ପାଖରେ ଯେଉଁ ସାଇନ୍ ଥିବ ସେଇ ସାଇନ୍ ବସିବ। ଏମିତି ମାଇନସ୍ ମାଇନସ୍ ପ୍ଲସ୍, 10 4 କେତେ ହେବ? 14। ଆଉ ବଡ଼ ପାଖରେ ମାଇନସ୍ ଚିହ୍ନ, ଇକ୍ୱାଲ୍ ଟୁ 0। ତ ଏତିକିରେ ମାଇନସ୍ 7x equal to, ଦେଖ, ଏଠି ପାଇଥିଲେ ଆମେ କେତେ? 7x minus 14 equal to 0। ତାହେଲେ ମାଇନସ୍ 7x, minus 14କୁ ରାଇଟ୍ ସାଇଡ଼୍ରେ କେତେ ହେଇଯିବ? 14। ତାହେଲେ x equal to 14 by minus 7 ହେଲା ମାଇନସ୍ 2। 7 2 ଯା 14, ମାଇନସ୍ ଅଛି, ମାଇନସ୍ 2। ଠିକ୍ ଅଛି। ତାହେଲେ ଏକ୍ସର ମୂଲ୍ୟ ଆସିଲା କେତେ ଏଠାରେ? ଏକ୍ସର ମୂଲ୍ୟ ଆସିଲା ମାଇନସ୍। ତ ଏଠି ଆମର ଷ୍ଟେପ୍ 3 କମ୍ପ୍ଲିଟ୍ ହେଇଛି, ଏକ୍ସର ଭ୍ୟାଲୁ ପାଇଛେ, ବାକି ଆମେ ୱାଇର ଭ୍ୟାଲୁ ପାଇବା। ଷ୍ଟେପ୍ 4, ଷ୍ଟେପ୍ 4ରେ କ'ଣ ହେବ ନା ଏକ୍ସର ପାଇଥିବା ମୂଲ୍ୟକୁ ତୁମେ ନେଇ ଇକ୍ୱେସନ୍ 3ରେ ପୁଟ୍ କରିବ। ଠିକ୍ ଅଛି, ଇକ୍ୱେସନ୍ 3ରେ ପୁଟ୍ କରିବ। ଆଚ୍ଛା, ଇକ୍ୱେସନ୍ 3 କେତେ ଥିଲା ଏଠି? Y equal to minus 5x plus 2 by 2, minus 5x plus 2 by 2 ଥିଲା। ଠିକ୍ ଅଛି। ଏକ୍ସର ମୂଲ୍ୟ ଆମେ କେତେ ପାଇଛେ ଏବେ? ମାଇନସ୍ 2। ଏଠି ପୁଟ୍ କରିପାରିବା ଏକ୍ସ ଜାଗାରେ। ତାହେଲେ ମାଇନସ୍ ରହିଲା, 5 ଇଣ୍ଟୁ ଏକ୍ସର ଭ୍ୟାଲୁ ହେଉଛି minus 2 plus 2 divide by 2। ଠିକ୍ ଅଛି। ଦେଖ, ମାଇନସ୍କୁ ମାଇନସ୍, ଫାଇଭ୍କୁ ଫାଇଭ୍ ରହିଲା। ଏକ୍ସ ଜାଗାରେ ଜଷ୍ଟ ଖାଲି ମୁଁ ମାଇନସ୍ 2 ପୁଟ୍ କଲି, ପ୍ଲସ୍ ଟୁକୁ ପ୍ଲସ୍ ଟୁ ଆଉ ଟୁ ରହିଲା। ତାହେଲେ କେତେ ହେଇଯିବ? ମାଇନସ୍ ସାଇନ୍ ରଖିଲି, ଫାଇଭ୍ ଇଣ୍ଟୁ ଟୁ କେତେ ହେଲା? Minus 10 plus 2 by 2 equal to minus 10 plus 2, sorry, ବାହାରେ ମାଇନସ୍ ସାଇନ୍ ଅଛି, ମାଇନସ୍ ଟୁ ପ୍ଲସ୍ ଟୁ କେତେ ହେବ? ମାଇନସ୍ ପ୍ଲସ୍ ମାଇନସ୍, 10 ଟୁ ଗଲା ଏଇଟ୍, ବାହାରେ ମାଇନସ୍ ଚିହ୍ନ, ବଡ଼ ପାଖରେ ମାଇନସ୍ ଚିହ୍ନ ଅଛି, ବାଇ ଟୁ। ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍, ଟୁର କାଟିଲେ ଫୋର୍। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ଆସୁଛି? ୱାଇ ଇକ୍ୱାଲ୍ ଆସିଗଲା କେତେ ଆନ୍ସର୍ ଆମର? ୱାଇ ଇକ୍ୱାଲ୍ ଟୁ 4 ଆସିଗଲା। ଅତଏବ ଏକ୍ସ ଆଉ ୱାଇର ଭ୍ୟାଲୁ ହେଉଛି, ଏକ୍ସ ପାଇଲେ ଆମେ ମାଇନସ୍ ଟୁ, ପ୍ରଥମେ ଏକ୍ସର ଭ୍ୟାଲୁ ଲେଖାଯିବ, ତାପରେ ୱାଇର ଭ୍ୟାଲୁ ଲେଖାଯିବ।
ଏତିକି ଥିଲା ତୁମର କ'ଣ ଷ୍ଟେପ୍ 4ର କାମ। ଦେଖ, ବହୁତ ଇଜି ପ୍ରୋସେସ୍ ଅଛି। ଷ୍ଟେପ୍ 1 ଇକ୍ୱେସନ୍ 1 ଇକ୍ୱେସନ୍ 2 ଦେଇଥିଲି। ଷ୍ଟେପ୍ 2ରେ ୱାଇକୁ ଏକ୍ସ ରୂପରେ ପ୍ରକାଶ କଲି। ଷ୍ଟେପ୍ 3ରେ ଜଷ୍ଟ କାଲକୁଲେସନ୍ କଲି। କାଲକୁଲେସନ୍ ପରେ ଏକ୍ସର ଭ୍ୟାଲୁ ପାଇଥିଲି -2। ତାପରେ ତାକୁ କ'ଣ କଲି ନା ଇକ୍ୱେସନ୍ 3ରେ ପାଇଥିବା, ଇକ୍ୱେସନ୍ 3ରେ ୱାଇର, ସରି, ଏକ୍ସର ଭ୍ୟାଲୁକୁ ପୁଟ୍ କଲି ଆଉ ୱାଇର ଭ୍ୟାଲୁ ପାଇଲି, ହେଲା କି? ଆଉ ଷ୍ଟେପ୍ 5 ଏଠି କରିବା ଦରକାର ନାହିଁ, ତୁମେ ରଫ୍ରେ ଚେକ୍ କରିବ। କ'ଣ ରଫ୍ରେ କ'ଣ ଚେକ୍ କରିବ ନା ଏକ୍ସ କେତେ ମିଳିଛି? -2, ଆଉ ୱାଇ ମିଳିଛି 4। ଏଇ ଏକ୍ସ ଆଉ ୱାଇର ଭ୍ୟାଲୁକୁ ଏଇଠି ପକେଇବ, ଟେଷ୍ଟ କରିବ ଆଉ ଆନ୍ସର୍ ଚେକ୍ କରିବ ଠିକ୍ ଅଛି କି ଭୁଲ ଅଛି। ପରୀକ୍ଷା ତୁମେ ଏଇଟା କରିପାରିବ। ଏଇ ଏଠି ଖାତାରେ କିଛି କରିବା ଦରକାର ନାହିଁ। ଆନ୍ସର୍ ଏତିକି ଆସିଲା, ତୁମେ ଜାଣିବ କେମିତି ତୁମର ଆନ୍ସର୍ ଠିକ୍ ଅଛି କି ନାହିଁ। ମୁଁ ଏବେ ତାକୁ ଗୋଟେ ପାର୍ଟରେ ଚେକ୍ କରି ଦେଖାଉଛି। ଏଇ ଇକ୍ୱେସନ୍ରେ ତୁମେ ବୋଥ୍ ଇକ୍ୱେସନ୍ରେ ସାଟିସ୍ଫାଏ କରିପାରିବ, ଠିକ୍ ଅଛି? 5-10ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲା ପରେ ତୁମର ଆଇଡ଼ିଆ ଆସିଯିବ ତୁମେ କେମିତି କରିବ, ଠିକ୍ ଅଛି? ଦେଖ, ଏଇ ଇକ୍ୱେସନ୍ ମୁଁ ପୁଟ୍ କରିବାକୁ ଚାହୁଁଛି। 5 ଏକ୍ସ କେତେ ଆସିଛି? ଏକ୍ସ ଆସିଛି -2, ଠିକ୍ ଅଛି? ଏକ୍ସ ଜାଗାରେ -2 ପ୍ଲସ୍ 2 ୱାଇ, ୱାଇ କେତେ ଆସିଛି? 4, 2 ଇଣ୍ଟୁ 4 ଆଉ ପ୍ଲସ୍ 2। ଦେଖିବା, 5 ଇଣ୍ଟୁ 2 10, ଇଏ ମାଇନସ୍ ଅଛି, ପ୍ଲସ୍ 2 ଇଣ୍ଟୁ 4 8, ପ୍ଲସ୍ 2। ଆଉ 8 ପ୍ଲସ୍ 2 କେତେ ହେଉଛି? 8 plus 2 10, 10 minus 10 plus 10 cancel out, 0, ଯେଉଁଟାକି ସାଟିସ୍ଫାଏ ହେଉଛି। ଏଇଭଳିଆ ତୁମେ ସେଇ ଇକ୍ୱେସନ୍ ଲାଷ୍ଟରେ ପୁଟ୍ କରିକି ତୁମେ ଏକ୍ସ ଆଉ ୱାଇର ଭ୍ୟାଲୁ, ତୁମେ ତୁମର କାଲକୁଲେସନ୍ ଠିକ୍ ଅଛି ନା ଭୁଲ ଅଛି ତାକୁ ଚେକ୍ କରିବ। ଯଦି ଇକ୍ୱେସନ୍କୁ ସାଟିସ୍ଫାଏ କରିଯାଉଛି ବା 0 ଆସିଯାଉଛି ଏଇଠି ତୁମର, ତାହେଲେ ଜାଣିଲ ତୁମର ଆନ୍ସର୍ ଯେଉଁ -2 ଆଉ 4 ଆସିଛି ପୁରା ପରଫେକ୍ଟ ଅଛି, ଠିକ୍ ଅଛି? ଏବେ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା ଏକ୍ସରସାଇଜ୍ରୁ। Exercise 1B, number 1 question କହିଛି, ଇନଷ୍ଟ୍ରକ୍ସନ୍ ଥିଲା, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣକୁ ସମାଧାନ କରି ଏକ୍ସ ଆଉ ୱାଇର ମୂଲ୍ୟ ନିରୂପଣ କର। ଦୁଇଟା ସମୀକରଣ ଅଛି, ଠିକ୍ ଅଛି? ମୁଁ ଯେଉଁ ପ୍ରୋସେସ୍ ସବୁ ଶିଖେଇଥିଲି ଏବେ ସେଇ ପ୍ରୋସେସ୍ ହିଁ କରିବି, ଠିକ୍ ଅଛି? ଆନ୍ସର୍ ମୁଁ ଲେଖୁଛି। ଆନ୍ସର୍ ଦେଖ, ଷ୍ଟେପ୍ 1 ମୁଁ କେବଳ କହିଥିଲି x plus y minus 8 equal 0, equation 1 ଦେବ। 2x minus 3y minus 1 equal 0, ଆକୁ ଇକ୍ୱେସନ୍ 2 ଦିଆଯିବ। ଷ୍ଟେପ୍ 1 କମ୍ପ୍ଲିଟ୍। ଆଉ ମୁଁ ଲେଖୁନାହିଁ ଲେଫ୍ଟ ସାଇଡ଼୍ ଷ୍ଟେପ୍ 1 ବୋଲି, ଠିକ୍ ଅଛି? ଷ୍ଟେପ୍ 1 ଏତିକି ପରେ ଷ୍ଟେପ୍ 2ରେ ମୁଁ କହିଥିଲି ଇକ୍ୱେସନ୍ 1କୁ ଏକ୍ସ ବା ୱାଇ ତୁମେ ଯାହାହେଲେ ବାହାର କରିବ ଇନ୍ the form of ତାର ଅପୋଜିଟ୍। ଯଦି ମୁଁ ଏଠି ଏକ୍ସ ବାହାର କରିବାକୁ ଚାହୁଁଛି, ତାହେଲେ x equal to 8 right side ଗଲେ କେତେ ହେଇଯିବ? -8 ହେଇଯିବ, ପ୍ଲସ୍ 8, ଆଉ ପ୍ଲସ୍ ୱାଇ ହେଇଯିବ ମାଇନସ୍ ୱାଇ। କ୍ଲିୟର ସମସ୍ତଙ୍କର? କିଛି ଅସୁବିଧା ନାହିଁ। ଏକ୍ସ ରଖିଲି, 8 ରାଇଟ୍ ସାଇଡ଼୍ ଗଲା, ୱାଇ ରାଇଟ୍ ସାଇଡ଼୍ ଗଲା। ଆକୁ ମୁଁ ସପୋଜ୍ ଇକ୍ୱେସନ୍ 3 ଦେଇଦେଲି, ଠିକ୍ ଅଛି? ତାପରେ କ'ଣ କହିଥିଲି ନା ଇକ୍ୱେସନ୍ 3ର ମୂଲ୍ୟକୁ ଇକ୍ୱେସନ୍ 2ରେ ପକାଇବା, ଠିକ୍ ଅଛି? ଇକ୍ୱେସନ୍ 3 ମାନେ କି ଅଛି? ଇକ୍ୱେସନ୍ 3 ଏକ୍ସ ଅଛି ବା ତୁମେ ଇକ୍ୱେସନ୍ ଦେବନି, ଲେଖିବ ଡାଇରେକ୍ଟ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ପୁଟ୍ କରାଯାଉ, ଲେଖିବା ପକାଯାଉ, ଠିକ୍ ଅଛି? ଆଚ୍ଛା, ଇକ୍ୱେସନ୍ 2 କ'ଣ ଅଛି? 2x minus 3y minus 1 equal 0. That implies 2 x ଜାଗାରେ କେତେ ଅଛି? ଆମେ ପୁଟ୍ କରିବାକୁ ଚାହୁଁଛେ କେତେ? X ଜାଗାରେ ଅଛି 8 minus y, ବାକି minus 3y minus 1 equal 0। ଆମେ କାହିଁକି ଏପରି କଲେ? ଏପରି କରିବା ଦ୍ୱାରା ସମୀକରଣଟି ଏବେ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ହେଇଯିବ, ଆମକୁ କାଲକୁଲେସନ୍ କରିବାକୁ ସୁବିଧା ହେବ, ଯାହାଫଳରେ ଆମେ ଏଠି y ର ମୂଲ୍ୟ ପାଇପାରିବା। କ୍ଲିୟର? 2 ଇଣ୍ଟୁ 8 କେତେ? 16, minus 2 into y, 2y, minus 3y minus 1 equal to 0. That implies ଆଚ୍ଛା, ଇଏ 16 ମାଇନସ୍ 1 କେତେ ହେଇଯିବ? 16 1 ଗଲେ 15, minus 2y minus 3 କେତେ ହେଇଯିବ? Minus 5y equal to 0. That implies, ଦେଖ, ଯିଏ ନମ୍ବର ଚାହୁଁଛି ନମ୍ବରକୁ ରାଇଟ୍ ସାଇଡ଼୍ ନେବା ପାଇଁ, ଠିକ୍ ଅଛି। ଏଇଠି ଯଦି ଜଣେ ଚାହିଁବ -5y right side ନେଇଯିବ, ଚଳିବ, 5y ବି ହେଇପାରିବ, ଠିକ୍ ଅଛି। ତୁମେ ଯଦି ଭାବୁଛ କି ମୁଁ ଖାଲି ନମ୍ବରକୁ ରାଇଟ୍ ସାଇଡ଼୍ ନେବି, ମୁଁ ନେଇଯିବି। ଯଦି ଆକୁ ରାଇଟ୍ ସାଇଡ଼୍ ନେବି, ଏଠି କେତେ ରହିବ? -5y equal to plus 15 right side ହେଇଯିବ -15, ଯାହାଫଳରେ ବୋଥ୍ ସାଇଡ଼୍ରେ କ'ଣ ହେଇଯିବ? ଇଏ ହେଉଛି -15, ଇଏ ହେଉଛି -5। ବୋଥ୍ ସାଇଡ଼୍ରେ ମାଇନସ୍ ମାଇନସ୍ ମୁଁ ତାକୁ କ୍ୟାନସଲ୍ କରିଦେଉଛି, ଯାହାଫଳରେ ୱାଇ ଇକ୍ୱାଲ୍ ଆସିବ 15 by 5, 5 3 ଯା 15, that implies y equal to କେତେ ଆସିଲା? 3। ବହୁତ ସହଜ, ହଁ କି ନାହିଁ? ଯଦି ୱାଇ 3 ଆସିଲା, ଦେଖ, ଯଦି ୱାଇ 3 ଆସିଲା, ଆମେ ୱାଇର ମୂଲ୍ୟ କେଉଁଠି ପକାଇବା କହିଥିଲି? ଇକ୍ୱେସନ୍ 3ର। ୱାଇର ମୂଲ୍ୟ କେଉଁଠି ପକାଇବା? ୱାଇର ମୂଲ୍ୟକୁ ଇକ୍ୱେସନ୍ 3ରେ ପକାଇଲା। ଆଚ୍ଛା, ଇକ୍ୱେସନ୍ 3 କେତେ ଅଛି? X equal to 8 minus y.
ତାହେଲେ ଅତଏବ x equal to 8 minus y ହେଉଛି 3 ଇକ୍ୱାଲ୍ ଟୁ 5। 8 3 ଗଲେ କେତେ? 5 ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆସିଲା 5। ଏତିକି ପରେ ଆନ୍ସର୍ କ'ଣ ଲେଖିବ? ଅତଏବ ଆନ୍ସର୍ ହେଉଛି ଏକ୍ସ ଆଉ ୱାଇ। ଆଗେ ୱାଇ ଲେଖିଦେବନି, ଆଗେ ଏକ୍ସକୁ ଆଗେ ବାହାରିଛି ବୋଲି ଆଗେ ଲେଖିଦେବ ନାହିଁ। ଏକ୍ସ କେତେ ବାହାରିଲା ଏଠି? 5। ଆଉ ୱାଇ କେତେ ବାହାରିଛି? 3। କମା ଦେଇକି ଲେଖିବ, ହେଇଯିବ ତୁମର ରାଇଟ୍ ଆନ୍ସର୍। 5 ଆଉ 3 ହେଉଛି। ଆଚ୍ଛା, ଏତିକି ଥିଲା ଷ୍ଟେପ୍ 4 ଯାଏଁ କମ୍ପ୍ଲିଟ୍। ମୁଁ କହିଥିଲି ଷ୍ଟେପ୍ 5 ତମେ ନିଜେ ଚେକ୍ କରିବ କହିଥିଲି। ଆଚ୍ଛା, ଚେକ୍ କରିବା ଏଇଠି। ଠିକ୍ ଅଛି, ଚେକ୍ କରିକି ବି ଦେଖିବା। ଆଚ୍ଛା, ଏଇ କ୍ୱେଶ୍ଚନ୍ ନମ୍ବରକୁ ଏଇଟା ତମେ ଏଇଠି ଦେଖ, ଏଇଠି ମୁଁ ପୁଟ୍ କରିଦେଉଛି। ଏକ୍ସ କେତେ ଆସିଲା? 5। ୱାଇ କେତେ ଆସିଲା? 3। 5 plus 3 8, minus 8, ଇଏ ତ 0। ଏଇଠି ପୁଟ୍ କର, 5 into 2 10, minus y ହେଉଛି 3, 3 into 3 9, minus 1, ଇଏ minus 9 minus 1 minus 10, ଇଏ ପ୍ଲସ୍ 10 ଇକ୍ୱାଲ୍ ଟୁ 0। ଇଏ ବି ଠିକ୍ ଅଛି। ତାହେଲେ ତୁମର ଆନ୍ସର୍ ଏବେ କ'ଣ ଅଛି? ଠିକ୍ ଅଛି। ତାହେଲେ ଫାଷ୍ଟ ବିଟ୍ କମ୍ପ୍ଲିଟ୍। ଦେଖ, ନମ୍ବର 1ର ଆଇଭି କ୍ୱେଶ୍ଚନ୍ ଅଛି, 11x plus 15y plus 23 equal to 0, 7x minus 2y minus 20 equal to 0। Same process, ପ୍ରତିକଳ୍ପନ ପଦ୍ଧତିରେ ଆମେ କରିବା। ଫାର୍ଷ୍ଟ ଷ୍ଟେପ୍ରେ ତାକୁ ଇକ୍ୱେସନ୍ 1, ଇକ୍ୱେସନ୍ 2 ଦେଇଦେବା। ଠିକ୍ ଅଛି। ଆଚ୍ଛା, ମୁଁ କ'ଣ କହିଥିଲି? ତାପରେ ଇକ୍ୱେସନ୍ 1ରେ ଆମେ ଏକ୍ସକୁ ବା ୱାଇକୁ ପ୍ରକାଶ କରିବା ତାର ଅପୋଜିଟ୍ ସାଇନ୍ ଅଜ୍ଞାତ ରାଶିରେ। ଠିକ୍ ଅଛି। ଏଠି ଯଦି ମୁଁ ଏକ୍ସ ବାହାର କରିବାକୁ ଚାହୁଁଛି, ତାହେଲେ କେତେ ହେବ? ଲେଫ୍ଟ ସାଇଡ଼୍ରେ 11x ରହିବ, ରାଇଟ୍ ସାଇଡ଼୍ କେତେ ଯିବ? ମାଇନସ୍ 15y, ପ୍ଲସ୍ ଏଟା ମାଇନସ୍ ମାଇନସ୍ ହେଇଯିବ, ପ୍ଲସ୍ 23 ହେଇଯିବ, ମାଇନସ୍ 23। ଠିକ୍ ଅଛି। ତାହେଲେ 11xକୁ ମୁଁ ଲେଖିପାରିବି ମାଇନସ୍ କମନ୍ ନେଲେ 15y plus 23, that implies x equal to minus ରହିଲା 15y plus 23 by 11। ଠିକ୍ ଅଛି, ମାଇନସ୍ ବ୍ରାକେଟ୍ ମୁଁ ଦେଇଛି, ଧ୍ୟାନ ଦିଆଯିବ। ତାହେଲେ ଏଠି ଆମେ ଏକ୍ସକୁ ପାଇଗଲେ, ବାକୁ ତୁମେ ଇକ୍ୱେସନ୍ 3 ଦେଇପାରିବ। ତାପରେ କାମ କ'ଣ ହେଇଥିଲା ନା ଇକ୍ୱେସନ୍ 3କୁ ତାପରେ କୁହାଯାଇଥିଲା ଇକ୍ୱେସନ୍ 3ର ମୂଲ୍ୟକୁ ଆମେ ଇକ୍ୱେସନ୍ 2ରେ ପୁଟ୍ କରିବା। ଇକ୍ୱେସନ୍ 3ର ମୂଲ୍ୟକୁ ଇକ୍ୱେସନ୍ 2ରେ ପକାଇବା। ଠିକ୍ ଅଛି। ଆଚ୍ଛା, ଇକ୍ୱେସନ୍ 2 କେତେ ଥିଲା ଏଇଟା? 7x minus 2y minus 20 equal to 0। Equation 3ରେ ଆମେ କ'ଣ ପାଇଛେ? ଏକ୍ସ ପାଇଛେ ନା? ଏକ୍ସକୁ ନେଇ ପୁଟ୍ କରିବା ତାହେଲେ। ଠିକ୍ ଅଛି। ତାହେଲେ 7କୁ 7 ରହିବ, ଏକ୍ସ ଜାଗାରେ ପୁଟ୍ ହେବ ଟୋଟାଲ୍ ଭ୍ୟାଲୁଟା, ସ୍କୋୟାର ବ୍ରାକେଟ୍ ଦେଇଦିଅ, ଏକ୍ସ ଜାଗାରେ ଲେଖ minus 15y plus 23 by 11, bracket close। ବାକି ରେଷ୍ଟ ଯାହା ଅଛି minus 2y minus 20 equal to 0। ଠିକ୍ ଅଛି। ଆଚ୍ଛା, ଇଏ ମାଇନସ୍ ବାହାରକୁ ଆସିବ, ମାଇନସ୍ 7, ଇଏ ହରରେ ଅଛି 11, ତା ରହିବ କେତେ ଆଉ ବାକି? 15y plus 23 minus 2y minus 20 equal to 0। ଠିକ୍ ଅଛି। ଆକୁ ଆମେ ସଲ୍ଭ କରିବା। ଆଉ ସଲ୍ଭ କଲେ କ'ଣ ମିଳିବ ଆମକୁ? ୱାଇ ମିଳିଯିବ। ଆଚ୍ଛା, ସଲ୍ଭ କରିବା ଆଗରୁ ମୁଁ ତୁମକୁ ଭଗ୍ନାଂଶରେ ମିଶାଣ ଫେଡ଼ାଣ ସମସ୍ତଙ୍କୁ ପ୍ରାୟ ଜଣାଅଛି, ତଥାପି ମନେ ପକାଇ ଦେଉଛି। ଦେଖ, ଆମେ ଏଇ ଇକ୍ୱେସନ୍ ପାଇଛେ। ଆଚ୍ଛା, ଭଗ୍ନାଂଶରେ ମିଶାଣ ଫେଡ଼ାଣ ଅର୍ଥ ହେଉଛି, ଆମେ ମନେକର କହିଛେ 1/8 plus 2/3। ମିଶାଣ ହଉ ବା ଫେଡ଼ାଣ ହଉ, ତୁମେ ସେଇ ସେମ୍ ପ୍ରୋସେସ୍ରେ କରିପାରିବ। ଆମେ କ'ଣ କରୁ ନା ହରମାନଙ୍କର LCM ବା ଲସାଗୁ ନେଉ। ତ 8 ଆଉ 3 ଲସାଗୁ କେତେ ହେବ ସମସ୍ତଙ୍କୁ ଜଣାଅଛି। ଆଚ୍ଛା, ଲସାଗୁ ଯେତିକି ଆସେ ହରରେ ସେତିକି କ'ଣ କରାଯାଏ? ହରଣ କରିଦିଆଯାଏ। ଅର୍ଥାତ୍ 24 ହରଣ 8 କେତେ ହେବ? 8 ତିରି 24। ଆଉ ଯେତିକି ଆନ୍ସର୍ ପାଇବ ତାକୁ କ'ଣ କରିବ? ଲବ ସହିତ ଗୁଣିବ। ତାହେଲେ 3 କେ 3। ଆଉ ମଝିରେ ଯାହା କିଛି ଅପରେସନ୍ ଥିବ, ପ୍ଲସ୍ ବା ମାଇନସ୍ ଥିବ। ପୁଣି ନେକ୍ସଟ ଷ୍ଟେପ୍, 24 ହରଣ 3 ହେବ, ଆନ୍ସର୍ କେତେ ଆସିବ? 8। 8କୁ ଗଣିବ କାହା ସହିତ? 2 ସହିତ। ତାହେଲେ 8 2 ଇଣ୍ଟୁ 8 ଇଣ୍ଟୁ କେତେ ହେଇଯିବ? 16। ତାପରେ ଅପରେସନ୍ ଯଦି ପ୍ଲସ୍ ଥିବ ତାହେଲେ 19/24 ଆସିବ। ଆଉ ଯଦି ମାଇନସ୍ ଥିବ, ପ୍ଲସ୍ ମାଇନସ୍ ମାଇନସ୍, 0 3 ଗଲେ 13, ବଡ଼ ପାଖରେ ଅଛି ମାଇନସ୍ ଚିହ୍ନ, ବାଇ 24। ଏ ପ୍ରୋସେସ୍ କ୍ଲାସ୍ 6 7 ସମସ୍ତଙ୍କୁ ଜଣାଥିବ। ମୁଁ ଏହା ଜଣାଥିବ ଭାବିକି ଏ ପ୍ରୋସେସ୍ ଆକୁ ସଲ୍ଭ କରୁଛି। ଠିକ୍ ଅଛି। ବା ତୁମେ କ୍ଲାସ୍ 8 9 ଆକୁ ସଲ୍ଭ ବି କରିଥିବ। ଏଠି ସେମିତି କିଛି ୱରିଡ୍ ହେବାର ନାହିଁ। ଦେଖ, ଏଇଠି 11 ଅଛି କ'ଣ ଡିନୋମିନେଟରରେ? ତାହେଲେ ସମସ୍ତଙ୍କର ଏଠି କେତେ ଅଛି? ଡିନୋମିନେଟର କେତେ ଅଛି ବା ହର କେତେ ଅଛି? 1। ଏଠି କେତେ ଅଛି? 1। ତାହେଲେ ଲସାଗୁ କେତେ ଆସିବ? ଟୋଟାଲ୍ କେତେ ଆସିବ ଏଠି? 11। ତ 11 ଆସିଲେ ଏହାର ଆନ୍ସର୍ କେତେ ହେଇଯିବ? ମାଇନସ୍ 7, ବାକି 15y plus 23। କିପରି ହେଲା ନା 11 ହରଣ 11 କେତେ ହେବ? 1।
ଆଉ 1 ଇଣ୍ଟୁ ଏ ଏଣ୍ଟାୟାର ପାର୍ଟଟା ସେତିକି ରହିବ। ସେକେଣ୍ଡ ଷ୍ଟେପ୍ରେ କେମିତି ହୁଏ, ଏଇଠି ବୁଝାଉଛି, ନେକ୍ସଟ କ୍ୱେଶ୍ଚନ୍ ଆଉ ବୁଝାଯିବନି ତାପରେ, ଆଉ ସେମିତି ଡାଇରେକ୍ଟଲି ତୁମେ ନିଜେ କରିପାରିବ। ଯଦି କହିବ ଏଇଠି 11 ହରଣ 1 ମୁଁ କରିବି, ଆନ୍ସର୍ ଆସିବ କେତେ? 11। ତାକୁ ଡାଇରେକ୍ଟଲି ମଲ୍ଟିପ୍ଲାଏ କରିବ। ତ ଯେତେବେଳେ ଡିନୋମିନେଟର 1 ଅଛି, ଡାଇରେକ୍ଟଲି ଆମେ କ'ଣ କରୁ? ଯେତିକି LCM ତୁମର ଥିବ, ଆକୁ ସେଇଠି ମଲ୍ଟିପ୍ଲାଏ କରିଦେବ ତ ବା ଗୁଣନ କରିଦେବ। 11 ଇଣ୍ଟୁ 2 କେତେ ଏଇଠି ହେଇଯିବ? 11 ଇଣ୍ଟୁ ହେଇଯିବ 22 ୱାଇ, 22। ସେଇଭଳିଆ 11 ଇଣ୍ଟୁ 20 କେତେ ହେଇଯିବ ଏଠି? 220 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଷ୍ଟେପ୍ ଦେଖ। ନେକ୍ସଟ ଷ୍ଟେପ୍ରେ 11 ଏଠି ଡିଭାଇଡ଼ ହେଇକି ଅଛି, ସେଠି ଗଲେ କ'ଣ ହେଇଯିବ? ନେକ୍ସଟ ଷ୍ଟେପ୍ରେ ମଲ୍ଟିପ୍ଲାଏ ହେଇଯିବ, ହେଲା କି? ତ ମୁଁ ଲେଖିପାରିବି -7 15y plus 23 minus 20y minus 220 equal to 0 into 11 equal to 0। ଠିକ୍ ଅଛି, କ'ଣ ଲେଖା ହେବ? 0। That implies, ଆଚ୍ଛା, ଏଇଟା ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 15 into 7, 105y, minus ରହିବ, ମାଇନସ୍ ପ୍ଲସ୍ ମାଇନସ୍। ଆଉ 7କୁ 23 ମଲ୍ଟିପ୍ଲାଏ କଲେ 7 3 21, 1 2 7, 7 14 2 16। ମଲ୍ଟିପ୍ଲାଏ ନିଜେ କରିବ। ବାକି ମାଇନସ୍ 20 ୱାଇ ଆଉ minus 220 equal to 0 into 11 ଆସିଲା କେତେ? 0। ଏବେ ମାଇନସ୍ 105y ଆଉ minus 22y, minus minus plus, ବଡ଼ ପାଖରେ ମାଇନସ୍ ଚିହ୍ନ ଅଛି। ଆଚ୍ଛା, ଏ ପ୍ଲସ୍ କଲେ କେତେ ହେଇଯିବ? 127। କ'ଣ ହେଇଯିବ? 127y। ସେଭଳିଆ minus minus plus, sorry, minus minus plus ହେବ। ତାହେଲେ ଇଏ 1 6 2 8 2 1 3, 381 ଆସିବ, କିନ୍ତୁ ବଡ଼ ପାଖରେ ମାଇନସ୍ ଚିହ୍ନ ଅଛି, ତାହେଲେ ମାଇନସ୍ ବସିବ, equal to 0। That implies minus 127y equal to, ମାଇନସ୍ଟା right side କେତେ ହେଇଯିବ? Plus. Implies y equal to କେତେ ହେଇଯିବ ନା 381 by minus 127। ଠିକ୍ ଅଛି, 381 by minus 127। ଦେଖ, ଏଇଟା ଏଇ ନମ୍ବର କିଛି କଟୁଛି କି ନାହିଁ ଚେକ୍ କର। ଦେଖ, ଏଇଠି 7 ଅଛି, ଏଇଟା ୟାର ଏକ ଘରେ 1 ଅଛି। ତ କେତେ ଗୁଣିଲେ ଏଇ ନମ୍ବର ପାଉଛେ କି? ଯଦି 1 ମଲ୍ଟିପ୍ଲାଏ କଲେ 1 2 7, 2 ମଲ୍ଟିପ୍ଲାଏ କଲେ 2 7 14, ତାହେଲେ ଏକ ଘରେ 4 ଆସିବ ବି ହେବନି। ଆଚ୍ଛା, 3 ମଲ୍ଟିପ୍ଲାଏ କଲେ 3 7, 3 2 7 21, 1 2, 3 6 2 8 ଆଉ 3 କେ 3, ହଁ, ଆସିଯାଉଛି। ଠିକ୍ ଅଛି, ତାହେଲେ ଏଇଟା ହେଉଛି କେତେ ଆସିବ? 3ରେ କଟିବ। ତାହେଲେ ୱାଇ ଇକ୍ୱାଲ୍ ଟୁ ଆସିଛି ମାଇନସ୍ 3। ଆଉ ୱାଇ ମାଇନସ୍ 3 ପାଇସାରିଲେ, ଦେଖ, ଏଇଟା କାଲକୁଲେସନ୍ ବଡ଼ ବୋଲି ଏ କ୍ୱେଶ୍ଚନ୍ ମୁଁ କରିଦେଉଛି। Y equal to minus 3 ଅଛି, ତାହେଲେ ୱାଇର ଭ୍ୟାଲୁ ନେଇକି ପୁଟ୍ କରିବା କେଉଁଠି ଆମେ କହିଥିଲେ ନା ଇକ୍ୱେସନ୍ 3ରେ ଯେତିକି ପାଇଥିଲେ। ଇକ୍ୱେସନ୍ 3 ଥିଲା ଆମ ପାଖରେ minus 15y plus 23 by 11। ଏଠି ତାକୁ ଭ୍ୟାଲୁ ପୁଟ୍ କରିବା ଏବେ। ଠିକ୍ ଅଛି, ତାହେଲେ କେତେ ଆସିବ? ମାଇନସ୍ ଆଉ 15, ୱାଇ ଜାଗାରେ ପୁଟ୍ ହେବ କେତେ? Minus 3 plus 23 by 11। ତାହେଲେ ମାଇନସ୍ ତ ରହିବ ବାହାରେ, ଇଏ 15 ଇଣ୍ଟୁ 3 ମାଇନସ୍ 3 କେତେ ହେଇଯିବ? 45, ମାଇନସ୍ 45, 15 3 45, ପ୍ଲସ୍ 23 ବାଇ 11। ଠିକ୍ ଅଛି, ତାହେଲେ ମାଇନସ୍ ବାହାରେ ଅଛି, ଇଏ ମାଇନସ୍ ପ୍ଲସ୍ କେତେ? ମାଇନସ୍। ତାହେଲେ ଇଏ 5 3 ଗଲେ 2, 4 2 ଗଲେ 2, ମାଇନସ୍ 22 ଏଇଟା ହେଉଛି ମାଇନସ୍ 22 ବାଇ 11। ତାହେଲେ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 22 ବାଇ 11, ଆନ୍ସର୍ ଆସିବ 2, 11 2 ଯା 22। ତାହେଲେ ଆମେ ଆନ୍ସର୍ କେତେ ପାଇଲେ? ଆନ୍ସର୍ ଏକ୍ସ ପାଇଲେ 2 ଆଉ ୱାଇ ପାଇଲେ ମାଇନସ୍ 3। ତମ କାମ ହେଉଛି ଆକୁ ତୁମେ ସେ ଇକ୍ୱେସନ୍ ଯେଉଁ କ୍ୱେଶ୍ଚନ୍ ଥିଲା ଆମର ତାକୁ ପୁଟ୍ କରିବ, ଏଠାରେ ଯେଉଁ କ୍ୱେଶ୍ଚନ୍ ଥିଲା ତାକୁ ପୁଟ୍ କରିବ ଆଉ ଚେକ୍ କରିବ ଆନ୍ସର୍ ଠିକ୍ ଅଛି କି ଭୁଲ ଅଛି। ଦେଖ, ନମ୍ବର 1 VI beet ତିନିଟା ମୁଁ କଲି, ଏକ୍ଜାମ୍ପଲ୍ କଲି, ଆଉ ବାକି ତିନିଟା କି ଚାରିଟା କ୍ୱେଶ୍ଚନ୍ ଅଛି, ଆଉ ନିଜେ ପ୍ରାକ୍ଟିସ୍ କରିବ, ନହେଲେ କମେଣ୍ଟସ୍ କରିବ। ଦେଖ, VI ବିଟ୍ରେ କ୍ୱେଶ୍ଚନ୍ ଅଛି x plus y minus equal 0, x plus b y minus b square equal 0। ଦେଖ, କ୍ୱେଶ୍ଚନ୍ ଯେମିତି ବି ଆସୁ, ଯେତେ ବି ଡିଫିକଲ୍ଟ ଆସୁ, ତାକୁ ଟ୍ରାଏ କରିବାକୁ, ତାକୁ ସେଇ ଷ୍ଟେପ୍ରେ ଫଲୋ କରିବ। ଫାଷ୍ଟରୁ ମୁଁ କହିଦେଇଛି ଷ୍ଟେପ୍ କେତେରେ ଅଛି ଆଉ କେଉଁ କେଉଁ ପ୍ରୋସେସ୍ରେ ଆମେ କ୍ୱେଶ୍ଚନ୍କୁ ଆଗଉଛେ। ଏଠି ଦେଖ, ଏଠି ଏ ଆଉ ବିକୁ ଦେଖି କିଛି କନଫ୍ୟୁଜ୍ ହେବାର ନାହିଁ। ଏଠାରେ ଏକ୍ସ ଆଉ ୱାଇ ଅଜ୍ଞାତ ରାଶି, ଏଠି ବି ଏକ୍ସ ୱାଇ ଅଜ୍ଞାତ ରାଶି। ବଟ୍ ଏଠି ଏକ୍ସରେ କ'ଣ ଅଛି? ଧ୍ରୁବକ ପଦ ବା ସ୍ଥିରାଙ୍କ ଗୋଟେ ଅଛି ବା ସହଗ ଅଛି ଏ, ଏଠି ୱାଇର ଅଛି ବି, ଏଠି ଅଛି ଏକ୍ସର 1, ୱାଇର ଅଛି 1, ଏଠି ପୁଣି ସ୍ଥିରାଙ୍କ ଅଛି ଏ, ଏଠି ପୁଣି ସ୍ଥିରାଙ୍କ, ଏଠି ଅଛି ମାଇନସ୍ ଏ, ଏଠି ଅଛି ମାଇନସ୍ ବି ସ୍କୋୟାର। ଠିକ୍ ଅଛି, ସେଥିରେ ଆମର କିଛି କନଫ୍ୟୁଜନ୍ ନାହିଁ। ଯେଉଁ ପ୍ରୋସେସ୍ କରୁଛୁ ସେଇ ପ୍ରୋସେସ୍ରେ କରିବା। ଆକୁ ଆମେ ଇକ୍ୱେସନ୍ 1 ଦେଇଥିଲେ, ଆକୁ ଇକ୍ୱେସନ୍ 2 ଦେଇଥିଲେ, ଫାର୍ଷ୍ଟ ଷ୍ଟେପ୍ ଥିଲା। ସେକେଣ୍ଡ ଷ୍ଟେପ୍ରେ ଇକ୍ୱେସନ୍ 1ରୁ ଆମେ ଏକ୍ସ ବା ୱାଇ ଯାହା ବାହାର କରିବା କହିଥିଲୁ, ଠିକ୍ ଅଛି। ଯଦି ମୁଁ ଇକ୍ୱେସନ୍ 1ରୁ ଏବେ ଲେଖିପାରିବି କ'ଣ? ଏକ୍ସ ଇକ୍ୱାଲ୍ ଟୁ ଏକ୍ସ କେତେ ଲେଖି ହେବ? ଏ ମାଇନସ୍ ଏ ରାଇଟ୍ ସାଇଡ଼୍ ଆସିଲେ ହେଇଯିବ ପ୍ଲସ୍ ଏ, ଆଉ ପ୍ଲସ୍ ୱାଇ ଆସିଲେ ହେଇଯିବ ମାଇନସ୍ ୱାଇ। କ୍ଲିୟର ସମସ୍ତଙ୍କର ହେଲା କି? ଦେଖ, ଏଇ କ୍ୱେଶ୍ଚନ୍ ବହୁତ easy. X equal a minus y ଆସିଲା। ତାପରେ ଷ୍ଟେପ୍ରେ କ'ଣ କହିଥିଲା? ଏଇ ଏକ୍ସର ମୂଲ୍ୟ ପୁଟ୍ କରାଯିବ କେଉଁଠି? ଇକ୍ୱେସନ୍ 2ରେ। ଲେଖିବ, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ପକାଯାଉ, ଠିକ୍ ଅଛି। ଆଚ୍ଛା, ଇକ୍ୱେସନ୍ 2 କ'ଣ ଅଛି? A x plus b y minus b square equal to 0, ଠିକ୍ ଅଛି। ତାହେଲେ ଏଟାକୁ ଲେଖିବ କ'ଣ? ଦେଖ, ଏ ଏକ୍ସ ଜାଗାରେ କେତେ ପୁଟ୍ ହେବ? ଏ ମାଇନସ୍ ୱାଇ। ତିନିଟା କ୍ୱେଶ୍ଚନ୍ କଲେଣି, ହେଇଯିବ ସବୁ ଏବେ ପ୍ରାୟ। ବି ୱାଇକୁ ବି ୱାଇ ରହିଲା, minus b square equal to 0। ଏବେ କିଛି ଅସୁବିଧା ନାହିଁ। A into a, a square, minus a into y, a y, plus b y minus b square equal 0। ଆଚ୍ଛା, ଆକୁ ସଲ୍ଭ କରିବା କିପରି? ଏଠି କ୍ୱେଶ୍ଚନ୍ ଆସିଲା, ଆକୁ ସଲ୍ଭ କିପରି କରିବା? କିଛି ବି ଅସୁବିଧା ନାହିଁ। ଦେଖ, ମୁଁ କହୁଛି ଏବେ। ଆଚ୍ଛା, a square minus b square ମୁଁ ପାଖରେ ଲେଖୁଛି, a square minus b square। ଆଚ୍ଛା, ଏଇଠି ୱାଇ ଯଦି ମାଇନସ୍ ୱାଇ ମୁଁ କମନ୍ ନେଇଯିବି, ୱାଇ ଅଛି ଏଠି ସବୁ, ମାଇନସ୍ ୱାଇ କମନ୍ ନେଇଗଲେ ଏଠି ରହିବ କେତେ ଆଉ? ଏ। ଆଉ ମାଇନସ୍ ଯେହେତୁ କମନ୍ ନେଇଛି, ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍। ୱାଇ କମନ୍ ପଳେଇଛି, ଆଉ ଅଛି କେତେ? ବି ଇକ୍ୱାଲ୍ ଟୁ 0। ଆଉ ଥରେ ଦେଖ, ଏଠି a square minus b square ପାଖରେ ରଖିଲି। ଏଇ ଟର୍ମରେ ୱାଇ ଦେଖୁଛି ମୁଁ କମନ୍ ଅଛି। ତ ଯଦି ଏଇଠି ମୁଁ ମାଇନସ୍ ୱାଇ କମନ୍ ନେଉଛି, ଏଠି ବାକି ରେଷ୍ଟ କିଏ ରହିଯିବ? ଏ ରହିବ। ଆଉ ପ୍ଲସ୍ ବିଟା କ'ଣ ହେଇଯିବ? ମାଇନସ୍ ବି। ସାଇନ୍ ଚେଞ୍ଜ ହେବ। ମୁଁ କହିଥିଲି, ବ୍ରେକେଟ୍ ଯଦି ତୁମେ ରଖୁଛ, ବାହାରେ ମାଇନସ୍ ସାଇନ୍ ଅଛି, ବ୍ରେକେଟ୍ ରଖିଲେ ବି ସାଇନ୍ ଚେଞ୍ଜ ହେବ, ବ୍ରେକେଟ୍ ଓପନ୍ କଲେ ବି minus sign, plus sign minus ହେଇଯିବ, ମାଇନସ୍ ଆଉ ପ୍ଲସ୍ ହେବ। ଦେଖ, କନଫ୍ୟୁଜ୍ ହେବାର ନାହିଁ। ମାଇନସ୍ ଏ ୱାଇ ଥିଲା, minus a y, minus minus plus b y, ଠିକ୍ ଅଛି। ଏସବୁ ବେସିକ୍ ଜିନିଷ। ଆଚ୍ଛା, ଏବେ a square minus b square ସୂତ୍ର ଆମକୁ ଜଣାଅଛି କ'ଣ? A plus b into a minus b। ଆକୁ ସମସ୍ତେ ଜଣାଅଛି, a square minus b square। ଆଉ ବାକି ରହିଲା minus y a minus b equal to 0। ଏବେ ଏଇ ଟର୍ମ ଆଉ ଏଇ ଟର୍ମରେ କମନ୍ କ'ଣ ଅଛି? ଏ ମାଇନସ୍ ବି, ଠିକ୍ ଅଛି। ନହେଲେ ଏଇଠି ଆମେ ୱାଇର ଭ୍ୟାଲୁ ପୁଟ୍ କରିବାକୁ ଚାହୁଁଛେ। ଏବେ ଥାଉ ସେତିକି। ଏବେ ଦେଖ, ମୁଁ ଏଇ ଟର୍ମକୁ ବାହାର ରାଇଟ୍ ସାଇଡ଼୍ ନେଇପାରିବି କି ନାହିଁ? ନେଇ ହେବ, ଠିକ୍ ଅଛି। ତାହେଲେ ଲେଫ୍ଟ ସାଇଡ଼୍ ହେଲା କିଏ? Minus y a minus b, ଏତିକି ରଖିଲି ଲେଫ୍ଟ ସାଇଡ଼୍ରେ। ଆଉ ରାଇଟ୍ ସାଇଡ଼୍କୁ ଦେଖ, ଏ ଟର୍ମଟା ଏଠି ପ୍ଲସ୍ ହେଇକି ଅଛି, ରାଇଟ୍ ସାଇଡ଼୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ଅର୍ଥାତ୍ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି, ବାହାରେ ମାଇନସ୍। ବୋଥ୍ ସାଇଡ଼୍ରେ ମାଇନସ୍ ଆଉ ମାଇନସ୍ କ୍ୟାନସେଲ୍ ଆଉଟ୍। ତାହେଲେ ରେଷ୍ଟ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? A plus b into a minus b divide by, ଏଠି ଏ ମାଇନସ୍ ବିଟା ଗୁଣନ ହେଇକି ଥିଲା ୱାଇ ସହିତ, ଆସିଲେ ଡିଭାଇଡ଼ ହେବ। ଏସବୁ କ୍ୱେଶ୍ଚନ୍ ଆଉ କହିବାକୁ ପଡ଼ିବନି, ଏସବୁ ଏତିକି ତ କମନ୍ କ୍ଲାସ୍ 10 ପାଇଁ ଜାଣିବା ଜରୁରୀ ବି, ଠିକ୍ ଅଛି। ଏଇ ପ୍ରୋସେସ୍ ଆଉ ଥରେ କହୁଛି, ଦେଖ, ଏଠି a plus b into a minus b କଲି, ଆକୁ ଏମିତିକା ରଖିଲି, ଠିକ୍ ଅଛି। ଯଦି ତୁମେ ଏଠି କିଛି କନଫ୍ୟୁଜ୍ ହେଉଛି, ତୁମେ ବି ଆଉ ଏକୁ ଏକାଥରେ ରାଇଟ୍ ସାଇଡ଼୍ ବି ନେଇଯାଅ। ସେମ୍ ପ୍ରୋସେସ୍ରେ କଲେ ବି ସେତିକି ଆନ୍ସର୍ ପହଞ୍ଚିବ। ମୁଁ ଆଉ ଥରେ ହେଲେ କରିଦେବି ଏଠି ସେମ୍। ସେଠି ଯଦି ଜଣେ ସେମିତି କରିବ, ଦେଖ, ଏଠି a minus b minus b cancel ହେବ, ତ ୱାଇ ଇକ୍ୱାଲ୍ ଆସିବ କେତେ? ଏ ପ୍ଲସ୍ ବି। ଯଦି ତୁମକୁ ଏଇ ଷ୍ଟେପ୍ରେ କିଛି କନଫ୍ୟୁଜ୍ ହେଉଛି, ଆମେ କାହିଁ ସେମିତି କରିବୁ, ଖାଲି ୱାଇ ପାଖରେ ରଖିବୁ ଏଇଠୁ। ଯଦି କାହାକୁ କନଫ୍ୟୁଜ୍ ହେଉଛି, ଦେଖ, ମୁଁ ଏଇଠି କରିଦେଉଛି ଆଉ ଥରେ। ଯଦି ଏଇ ପ୍ରୋସେସ୍ କାହାକୁ ଡିଫିକଲ୍ଟ ଲାଗିଲା, ଦେଖ, ଏଇଠି ମୁଁ ହେଉଛି ଏଇ ଷ୍ଟେପ୍ରୁ କରୁଛି, ଠିକ୍ ଅଛି। ଆମେ ଏଇ ଷ୍ଟେପ୍ରୁ କରିବା। ଆମେ କ'ଣ ହେଇଥିଲା? ଖାଲି ୱାଇକୁ ଲେଫ୍ଟ ସାଇଡ଼୍ ରଖିବା, ଆଉ ସବୁ ରାଇଟ୍ ସାଇଡ଼୍ ନେଇଯିବା, ଠିକ୍ ଅଛି। ତାହେଲେ ଏମିତି କ'ଣ ହେଇଥାନ୍ତା? ଏଇଠି ମାଇନସ୍ ଏ ୱାଇ ରହିଥାନ୍ତା, ପ୍ଲସ୍ ବି ୱାଇ ରହିଥାନ୍ତା ବାକି। ଆଚ୍ଛା, ଏଠାରେ ଏ ସ୍କୋୟାରଟା ରାଇଟ୍ ସାଇଡ଼୍ ଯାଇଥାନ୍ତା, କେତେ ହେଇଥାନ୍ତା? ମାଇନସ୍ ଏ ସ୍କୋୟାର। ଆଉ ମାଇନସ୍ ବି ସ୍କୋୟାର ରାଇଟ୍ ସାଇଡ଼୍ ହେଇଥାନ୍ତା, ପ୍ଲସ୍ ବି ସ୍କୋୟାର, ଠିକ୍ ଅଛି। ଏବେ ଏଠି ୱାଇ କମନ୍ ଯାଇଥାନ୍ତା। ୱାଇ କମନ୍ ଯାଇଥିଲେ ମୁଁ ଲେଖିପାରିଥାନ୍ତି କେତେ ଏଇଠି? ମାଇନସ୍ ଏ ପ୍ଲସ୍ ବି। ଆଚ୍ଛା, ଆକୁ ମୁଁ ଲେଖିପାରିବି ନା b square minus a square, ଠିକ୍ ଅଛି। ଆଚ୍ଛା, ୱାଇ ଏଇଟାକୁ ମୁଁ ଲେଖିପାରିବି ବି ମାଇନସ୍ ଏ ଲେଖିହେବ। ଆଉ ବି ସ୍କୋୟାର ମାଇନସ୍ ଏ ସ୍କୋୟାରକୁ ଲେଖିବ କେତେ? ବି ପ୍ଲସ୍ ଏ ଆଉ ବି ମାଇନସ୍ ଏ। ଯେମିତି ଏ ସ୍କୋୟାର ମାଇନସ୍ ବି ସ୍କୋୟାରଟା a plus b into a minus b, b square minus a ସ୍କୋୟାରଟା କେତେ? B plus a into b minus a। Next ଷ୍ଟେପ୍ରେ ତୁମେ ୱାଇ ବାହାର କରିଥାନ୍ତ କ'ଣ? B plus a, b minus a। ଏଇଟା ମଲ୍ଟିପ୍ଲାଏ ହେଇକି ଥିଲା, ଏଠି ଆସିଲେ ଡିଭାଇଡ଼ ହେଇଥିଲା। ଏଇଟା ଗୋଟେ ଟର୍ମ, କାହିଁକି ବି ଅଲଗା, ଏଠି ଏଇ ଗୋଟେ ଟର୍ମ ପୁରା ମଲ୍ଟିପ୍ଲାଏ ହେଇକି ଅଛି, ବୁଝିହେଉଛି କି ନାହିଁ? କାହିଁକିନା ଆମେ ଏଠି କମନ୍ ନେଇଥିଲୁ। ତାହେଲେ ଏବେ b minus b minus cancel, Y equal to ସେଇ ଏ ପ୍ଲସ୍ ବି। ଯେଉଁ ପ୍ରୋସେସ୍ରେ ପହଞ୍ଚିଲେ ବି y equal to a plus ଆମେ ପାଇଗଲୁ। ଆଉ ତାପରେ ଷ୍ଟେପ୍ ବହୁତ ଇଜି, କାରଣ ଆମେ ଏକ୍ସର ମୂଲ୍ୟ କେତେ ପାଇଥିଲୁ? ଏ ମାଇନସ୍ ୱାଇ। ଆମେ ପାଇଥିଲୁ ଏକ୍ସ ହେଉଛି କ'ଣ? ଏ ମାଇନସ୍ ୱାଇ। ଏବେ ୱାଇର ଭ୍ୟାଲୁ ପୁଟ୍ ହେବ। ତାହେଲେ ଏ ମାଇନସ୍ ୱାଇ ଜାଗାରେ କେତେ ପୁଟ୍ ହେବ? ୱାଇ ଜାଗାରେ ପୁଟ୍ ହେବ ଏ ପ୍ଲସ୍ ବି। ତାହେଲେ ଆନ୍ସର୍ କେତେ ଆସିବ? ଏ ବ୍ରାକେଟ୍ ଓପନ୍ ହେବ, minus a minus plus minus b, a a cancel out, answer ଆସିବ ବି। ଏକ୍ସ ଆସିଲା ମାଇନସ୍ ବି ଆଉ ୱାଇ ଆସିଲା ଏ ପ୍ଲସ୍ ବି। ଏଇଭଳିଆ ଆଉ ତିନୋଟି ଚାରୋଟି କ୍ୱେଶ୍ଚିନ୍ ଅଛି ନମ୍ବର ୱାନ୍ର। ଏଠି ନମ୍ବର ୱାନ୍ କମ୍ପ୍ଲିଟ୍। ନେକ୍ସଟ ଆମେ ଦେଖିବା ଅପସାରଣ ପଦ୍ଧତି।